ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧମକ ଶୁଣି ରାତି ସାରା ଶୋଇନାହାନ୍ତି ନବୀନ। ଆଉ ଜୀବନରେ ମୁଖ୍ୟମନ୍ତ୍ରୀ ହୋଇପାରିବେନି ନବୀନ, ଭାଙ୍ଗିବ ବିଜେଡି। ଏହା ତ ପୁରା ଟ୍ରେଲର, ପୁରା ପିକ୍ଚର ଏବେ ବି ବାକି ଅଛି। ମୋହନଙ୍କ କଥା ଶୁଣି ନବୀନ ନିବାସରେ ଛନକା, ଶଙ୍ଖ ଶିବିରରେ କମ୍ପନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧମକ ଶୁଣି ରାତିସାରା ଶୋଇନାହାନ୍ତି ନବୀନ ପଟ୍ଟନାୟକ। ତାଙ୍କ ଆଖି ଆଗରେ ହିଁ ବିଜେଡି ଦଳକୁ ଭାଙ୍ଗି ଦିଆଯିବା ବୋଲି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ଶୁଣିବା ପରେ ନବୀନ ନିବାସରେ ଛନକା, ଶଙ୍ଖ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କହିଛନ୍ତି, ଯାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପଟେ ଗୋଟିଏ ଟାଣୁଆ ନେତା ଦଳ ଛାଡୁଥିବା ବେଳେ ଏବେ କଟକରେ ବିଜେଡିର ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ମୋହନଙ୍କ ସିଧାସଳଖ ଚେତାବନୀ ଯେ ଏହା ତ କେବଳ ଟ୍ରେଲର, ପୁରା ପିକ୍ଚର ଏବେ ବି ବାକି ଅଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଆଉ ଜୀବନରେ ମୁଖ୍ୟମନ୍ତ୍ରୀ ହୋଇପାରିବେନି ନବୀନ, ତାଙ୍କ ରେକର୍ଡ ଭାଙ୍ଗିବେ ମୋହନ ବୋଲି ସୋସିଆଲ ମିଡିଆରେ ବିଜେପି କର୍ମୀମାନେ ମତ ଦେଇଛନ୍ତି। ଭର୍ତ୍ତୃହରି ମହତାବ ଏବଂ ଦେବାଶିଷ ସାମନ୍ତରାୟଙ୍କ ପରି ହେଭିୱେଟ୍ ନେତାଙ୍କ ପରେ ଏବେ ବିଜେଡିକୁ ବାଏ ବାଏ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଗେରୁଆ ବାନା ଧରିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ଏହି ମିଶ୍ରଣ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ ହୁଙ୍କାର ଦେଇଛନ୍ତି, ତାହା ରାଜ୍ୟ ରାଜନୀତିକୁ ପୁରା ଗରମ କରିଦେଇଛି। ଆଉ ନବୀନ ପଟ୍ଟନାୟକ ମଧ୍ୟ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଖାଲି ଏତିକି ନୁହେଁ, ବରଂ ନବୀନଙ୍କୁ କଟାକ୍ଷ ମଧ୍ୟ କରିଛନ୍ତି ମୋହନ। କହିଛନ୍ତି, ଯେତେ ବନ୍ଧ ବାନ୍ଧିଲେ ବି କାଠ ଯୋଡ଼ି ଦେଇ ପାଣି ଆସି ଶେଷରେ ବିଜେପି କାର୍ଯ୍ୟାଳୟରେ ମିଶିଲା। ଅର୍ଥାତ୍ ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି, ତେଣୁ ବିକାଶର ସ୍ରୋତ ଏବେ ବିଜେପି ଆଡ଼କୁ ମୁହାଁଉଛି। ବଡ଼ କଥା ହେଉଛି, ବିଜେଡି ପାଇଁ ସଙ୍କଟ ଏତିକିରେ ସରିନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଆଗକୁ ବିଜେଡିର ଅନେକ ନେତା ବିଜେପି ମୁହାଁ ହେବେ। ବିରୋଧୀ ଶିବିରରେ ଟେନସନ୍ ବଢ଼ାଇ ମୋହନ ସିଧାସଳଖ କହିଛନ୍ତି ଯେ ବିଜେପିରେ ସାମିଲ ହେବା ପାଇଁ ଏବେ ବି ଏକ ଲମ୍ବା ତାଲିକା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ପ୍ରସ୍ତୁତ ହୋଇ ରହିଛି। କେବଳ ସମୟ ଓ ତାରିଖ ସ୍ଥିର ହେବା ବାକି ଅଛି। ରାଜ୍ୟ ସଭାପତି ଗ୍ରୀନ୍ ସିଗ୍ନାଲ ଦେଲେ ବହୁ ତୁଙ୍ଗ ନେତା ପଦ୍ମ ପୋଖରୀକୁ ଡେଇଁବେ। ଏହି ଗାଡ଼ିରେ କିଏ କିଏ ଅଛନ୍ତି, ତାହା ଏବେ ବିଜେଡି ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ ଦଳକୁ ବଞ୍ଚାଇବା ପାଇଁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.